ନମସ୍କାର, ଜୟ ଜଗନ୍ନାଥ। ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁମାନଙ୍କର ପାଖରେ ଲେବର କାର୍ଡ ଅଛି କିମ୍ବା ଲେବର କାର୍ଡ କରିଦେଇଛନ୍ତି, ଆଗରୁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ପାଇଁ କେବଳ ଖୁସି ଖବର। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣ ଜାଣିପାରିବେ କେତେ ଟଙ୍କା ଲାଭ ମିଳିବ, ଝିଅ ଶାଶୁଘର ଗଲାବେଳେ କେତେ ମିଳିବ, ଝିଅର ବୟସ କେତେ ହେବା ଦରକାର, ପଞ୍ଜୀକରଣ ପାଇଁ କ'ଣ କ'ଣ ଆବଶ୍ୟକତା ପଡ଼ିବ। ତ ଏଥି ପଞ୍ଜୀକରଣ କରିବା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଦରକାର, ଆବେଦନ କେମିତି କରିବେ, ଟଙ୍କା ଆପଣଙ୍କ ପାଖକୁ କେମିତି ଆସିବ, ସେ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରି, ଆମକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶାର ପଞ୍ଜୀକୃତ ପୁରୁଷ ଏବଂ ମହିଳା ନିର୍ମାଣ ଶ୍ରମିକମାନେ ସେମାନଙ୍କର ଅବିବାହିତ ଝିଅ ବିବାହ ପାଇଁ 50,000ର ଏକକାଳୀନ ବିବାହ ସହାୟତା ପାଇପାରିବେ। ଏହି ଯୋଜନାରେ ସର୍ବାଧିକ ଦୁଇଟି ଝିଅର ବିବାହ ପ୍ରଦାନ କରାଯାଏ ଏବଂ ଯଦି ଉଭୟ ପଞ୍ଜୀକୃତ ଶ୍ରମିକ ହୋଇଥାନ୍ତି, ତେବେ କେବଳ ଜଣେ ପତି କିମ୍ବା ପତ୍ନୀ ଏହି ସୁବିଧା ପାଇଥାନ୍ତି। ସହାୟତା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। ଆପଣଙ୍କର ଲାଭ ରାଶି କ'ଣ ରହିବ? 50,000 ଟଙ୍କା। ଲାଭାର୍ଥୀ କେମାନେ? ଲାଭାର୍ଥୀ ମାନେ ହେଉଛନ୍ତି ସେମାନଙ୍କର ଝିଅ ବିବାହ ପାଇଁ ପଞ୍ଜୀକୃତ ମହିଳା ନିର୍ମାଣ ଶ୍ରମିକ ହୋଇଥିବା ଆବଶ୍ୟକ। ଝିଅର ବୟସ କେତେ ହେଇଥିବା ଆବଶ୍ୟକ? ବିବାହ ସମୟରେ 18 ବର୍ଷରୁ ଅଧିକ ବୟସ୍କ ହୋଇଥିବା ଆବଶ୍ୟକ। ପଞ୍ଜୀକରଣ ଆବଶ୍ୟକତା ଦେଖନ୍ତୁ, ଅତି କମରେ ଗୋଟେ ବର୍ଷ ପାଇଁ ପଞ୍ଜୀକୃତ ହିତାଧିକାରୀ ହୋଇଥିବା ଆବଶ୍ୟକ। ସୀମା କ'ଣ ରହିଛି ନା ସର୍ବାଧିକ ଦୁଇଟି ଝିଅର ବିବାହ ପାଇଁ ସହାୟତା ପ୍ରଦାନ କରାଯାଏ। ପଞ୍ଜୀକରଣ ଯୋଗ୍ୟତା: ଯଦି ଉଭୟ ପତି କିମ୍ବା ପତ୍ନୀ ପଞ୍ଜୀକୃତ ହିତାଧିକାରୀ ହୋଇଥାନ୍ତି, ତେବେ ସେମାନଙ୍କ ମଧ୍ୟରୁ କେବଳ ଜଣକୁ ଲାଭ ଦିଆଯିବ। ଆବେଦନ ପଦ୍ଧତି ରହୁଛି, ଆବେଦନ ଗୁଡ଼ିକ ସମ୍ପୃକ୍ତ ବିଭାଗର ସରକାରୀ ପୋର୍ଟାଲ ମାଧ୍ୟମରେ ଦାଖଲ କରାଯାଏ। ଟଙ୍କା କେମିତି ଆସିବ? ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କୁ ସେୟାର କରି ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ପାଇପାରିବେ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।